ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ମକର ଜାଉର ରେସିପି ସେୟାର କରୁଛି। ଏଇ ରେସିପିଟି ବହୁତ ହେଲ୍ଦି ଆଉ ଫୁଲ୍ ଅଫ୍ ନ୍ୟୁଟ୍ରିସନ୍ରେ ଭରା। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଇ ଜାଉ ବନେଇବା ପାଇଁ ମୁଁ ଏଇଠି ଗୋଟେ ତାଟିଆ ନେଇଛି ରାଶି, ଧଳା ରାଶି ଏଇଠି ନେଇଛି ମୁଁ। ଆପଣ ଚାହିଁଲେ କଳା ରାଶି ମଧ୍ୟ ନେଇପାରିବେ। ତାକୁ ବତୁରେଇକି ତା ଚୋପା ଛଡ଼େଇକି ନେବେ। କଳା ରାଶିର ଟିକେ ବାସ୍ନା ଅଧିକା ଥାଏ। ଆଉ ଚାଉଳ ଏଇଠି ମୁଁ ଅରୁଆ ଚାଉଳ ନେଇଛି, ନର୍ମାଲ୍ ଯେଉଁ ଅରୁଆ ଚାଉଳ ସେଇ ଅରୁଆ ଚାଉଳ ନେଇଛି। ଆପଣ ଏ ଜାଗାରେ ବାସମତୀ ଚାଉଳ ମଧ୍ୟ ନେଇପାରିବେ, ନହେଲେ ମକର ଚାଉଳ ମଧ୍ୟ ନେଇପାରିବେ। ଆଉ ୟାର କିଛି ମେଜରମେଣ୍ଟ ନାହିଁ, ଯେତିକି ଆପଣ ରାଶି ନେବେ ସେତିକି ଚାଉଳ ନେବେ। ଆଉ ନଡ଼ିଆ ଆପଣଙ୍କ ହିସାବରେ ଆପଣ ନେବେ, କମ୍ ବେଶୀ କରିପାରିବେ। ଓଜନ ଦେଖିଲେ ମୁଁ 100 ଗ୍ରାମ ରାଶି ଆଉ 100 ଗ୍ରାମ ଚାଉଳ ନେଇଛି। ଆଉ ଏଇଠି ଗୁଡ଼ଟା ମୁଁ 150 ଗ୍ରାମ ନେଇଛି। ଆପଣଙ୍କ ମିଠା ଯେତିକି ଆପଣ ଖାଆନ୍ତି କମ୍ ବେଶୀ କରିପାରିବେ। ଆଉ ଏଇଠି ମୁଁ ଅରୁଆ ଚାଉଳକୁ 15-20 ମିନିଟ୍ ପୂର୍ବରୁ ବତୁରେଇକି ରଖିଦେଇଥିଲି। ତ ଆମର ଯେଉଁ ଅରୁଆ ଚାଉଳଟା ଭଲ ଭାବରେ ବତୁରି ଯାଇଛି, ୟାର ଯେଉଁ ଏକ୍ସଟ୍ରା ପାଣିଟା ସେଇଟା ବାହାର କରିଦେବା। ଆଉ ଏପଟେ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇ ଦେଇଛି। ଆଉ ସେଥିରେ ଆମେ ଯେଉଁ ରାଶି ରଖିଥିଲେ ସେ ରାଶିକୁ ହାଲକା ଭାଜିଦେବା। ଯେମିତି ରାଶିର ହାଲକା ଟିକେ ବାସ୍ନା ଆସିବ ନା, ସେ ପର୍ଯ୍ୟନ୍ତ ଟିକେ ଭାଜିଦେବା। ଗୋଟେ ମିନିଟ୍ରେ ହିଁ ହେଇଯିବ। ଆଉ ଫ୍ଲେମ୍କୁ ପୁରା ଲୋ ରଖିକି ରାଶିକୁ ଭାଜିବେ। ଏବେ ରାଶିକୁ ଥଣ୍ଡା କରିବା ପାଇଁ ସାଇଡ଼୍ରେ ରଖିଦେବା। ମୁଁ ଆଉ ଗୋଟେ ପ୍ୟାନ୍ ବସାଇ ଦେଇଛି, ସେଇଥିରେ 2 ଚାମଚ ଘିଅ ଗରମ କରିବା। ଘିଅ ଟିକେ ଗରମ ହେଇସାରିଲା ପରେ ଗୋଟେ ତେଜପତ୍ରକୁ ଛିଡ଼େଇକି ଏଥିରେ ପକାଇଦେବା। ତାପରେ ଯେଉଁ ଆମେ ଚାଉଳ ବତୁରେଇକି ରଖିଥିଲେ ତା ପାଣି ସବୁ ବାହାର କରିକି ଏ ଚାଉଳକୁ ଏଇ ଘିଅ ସହିତ ଭାଜିଦେବା 1-2 ମିନିଟ୍ ଲୋ ଫ୍ଲେମ୍ରେ। ଚାଉଳଟା ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଇଠି ଏବେ 1 ଲିଟର ପାଖାପାଖି ପାଣି ଆଡ଼୍ କରୁଛି। ଏବେ ୟାକୁ ଆମେ ଭଲ ଭାବରେ ଫୁଟେଇଦେବା ଫ୍ଲେମ୍କୁ ହାଇ କରିକି। ଯେମିତି ଥରେ ଭଲ ଭାବରେ ଫୁଟିବା ଷ୍ଟାର୍ଟ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଲୋ ଫ୍ଲେମ୍ରେ ୟାକୁ ଘୋଡ଼େଇକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ସେଇ ଭିତରେ ଆମର ଯେଉଁ ରାଶି ଆମେ ଭାଜିକି ରଖିଥିଲେ ସେଇଟା ଥଣ୍ଡା ହେଇଯାଇଛି। ଏଇ ରାଶିକୁ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି ଆଉ ତାକୁ ପଲ୍ସ ମୋଡ଼୍ରେ ଚଲେଇଛି। ଏମିତି ଖଣ୍ଡ ଖଣ୍ଡ ରଖିବେ, ପୁରା ଫାଇନ୍ ପାଉଡ଼ର ବନେଇବେନି। ଆଉ ଏପଟେ ଆମର ଯେଉଁ ଭାତ ଆମେ ବସେଇକି ରଖିଥିଲେ ସେଇଟା କୁକ୍ ହେଇସାରିଲାଣି ଅଲମୋଷ୍ଟ। ଦେଖନ୍ତୁ, କାହିଁକି ଆମେ ୟାକୁ ବତୁରେଇକି ରଖିଥିଲେ ନା, ତ ଭାତଟା 80% ଏଇଠି କୁକ୍ ହେଇଯାଇଛି। ଏବେ ଏଇଥିରେ ଆମେ ଯେଉଁ ରାଶିକୁ ଗୁଣ୍ଡ କରି ରଖିଥିଲେ ତାକୁ ଆଡ଼୍ କରିଦେବା, ତା ସହିତ ନଡ଼ିଆକୁ ଦେଇଦେବା। ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଆପଣଙ୍କୁ ଯଦି କ୍ଷୀର ବାଲା ଜାଉ ପସନ୍ଦ ତାହେଲେ ଆପଣ ଏଇଠି 2 କପ୍ କ୍ଷୀର ଆଡ଼୍ କରିପାରିବେ। କିନ୍ତୁ ଯେଉଁ ମକର ଜାଉଟା ବିନା କ୍ଷୀରରେ ବନିଥାଏ, ତ ମୁଁ ଏଇଠି କ୍ଷୀର ଆଡ଼୍ କରୁନି, ପାଣି ଦେଉଛି। ଆଉ ଅଧା ଲିଟର ପାଖାପାଖି ଏଥିରେ ପାଣି ଆଡ଼୍ କରିଦେବା। ୟାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆମେ ଏଥିରେ ଏବେ ଗୁଡ଼କୁ ଆଡ଼୍ କରିଦେବା। ଏଇ ମକର ଜାଉଟା ଗୁଡ଼ରେ ହିଁ ବନିଥାଏ। ଗୁଡ଼ରେ ବନେଇଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣ ଏ ଜାଗାରେ ଚିନି ମଧ୍ୟ ଦେଇପାରିବେ। ଏ ଗୁଡ଼ ଏଥିରେ ଆଡ଼୍ କରିସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିକି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ଆଉ ଟିକେ କୁକ୍ କରିଦେବା। ଆଉ ଏଇଠି ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା। ମୁଁ ଏଇଠି ଗୋଟେ ଛୋଟ ଚାମଚ ଲୁଣ ଦେଇଛି। ଲୁଣ ଦେଇସାରିଲା ପରେ ୟାକୁ ଆଉ 2-3 ମିନିଟ୍ ଫୁଟେଇଦେବା। ଆଉ ଏଇଠି ଦେଖନ୍ତୁ, ଆମର ଯେଉଁ ମକର ଜାଉଟା ବନିକି ଅଲମୋଷ୍ଟ ରେଡ଼ି ହେଇଗଲାଣି। ୟାର କନସିଷ୍ଟେନ୍ସିଟା ଦେଖନ୍ତୁ, ପୁରା ଏଇଭଳିଆ ହିଁ ମକର ଜାଉଟା ରହିଥାଏ। ଏବେ ଲାଷ୍ଟରେ ଏଠି ମୁଁ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଆଡ଼୍ କରିବି। ଆଉ ଗୁଜୁରାତି ଗୁଣ୍ଡ ଟିକେ ବାସ୍ନା ଆଉ ଟେଷ୍ଟ ଭଲ ଆସିବା ପାଇଁ ଏଥିରେ ଆମେ ଆଡ଼୍ କରିବା। ୟାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇଠି ଆମର ମକର ଜାଉ ବନିକି ରେଡ଼ି ହେଇଯାଇଛି। ଆପଣ ଏଇ ମକର ଜାଉକୁ ଏଭଳି ଭାବରେ ବନାନ୍ତୁ ଆଉ ମକର ସଂକ୍ରାନ୍ତିରେ ଭଗବାନଙ୍କ ପାଖରେ ଭୋଗ ଲଗାନ୍ତୁ। ୟା ଉପରେ ମୁଁ ଅଳ୍ପ ଟିକେ କଳା ରାଶିକୁ ସ୍ପ୍ରିଙ୍କଲ୍ କରିଦେଉଛି ଭଲ ଦେଖାଯିବା ପାଇଁ। ତ ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।